କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅଭିନେତ୍ରୀ ଏଲିନା ମୋର ପୂର୍ବତନ ପ୍ରେମିକା। ସପ୍ତମ ଶ୍ରେଣୀରୁ ଯୁକ୍ତ ଦୁଇ ପର୍ଯ୍ୟନ୍ତ ସେ ମୋ ସହ ସମ୍ପର୍କରେ ଥିଲା। ଏବେ ଏକଥା ସେ ଆଉ ମାନିବନି। ବଡ଼ ଅଭିନେତ୍ରୀ ହୋଇଗଲାଣି। ସେ ମୋତେ ଛାଡ଼ିଦେଲା, କହିଲା ତୋର ଔକାତ ନାହିଁ। କହିଲା ମୋର ଅନେକ ଅଭିନେତା ଅଛନ୍ତି, ମୁଁ ସେମାନଙ୍କର ଗାର୍ଲଫ୍ରେଣ୍ଡ ହେବି। ଏମିତି ଏକ କମେଣ୍ଟ ଅଭିନେତ୍ରୀ ଏଲିନା ସାମନ୍ତରାୟଙ୍କ ପାଇଁ ଆସିଛି। ସୋସିଆଲ ମିଡ଼ିଆରେ ଅଶ୍ୱିନୀ କୁମାର ସାହୁ ନାମକ ଜଣେ ଯୁବକ ଏମିତି କମେଣ୍ଟ ଦେଇଛନ୍ତି, ଯାହା ଏବେ ଭାଇରାଲ ହେବାରେ ଲାଗିଛି। ଗତ 23 ତାରିଖରେ ଅଭିନେତ୍ରୀ ଏଲିନା ସାମନ୍ତରାୟଙ୍କର ଜନ୍ମଦିନ ଥିଲା। ଏହି ଅବସରରେ ସୋସିଆଲ ମିଡ଼ିଆରେ ସେୟାର କରାଯାଇଥିବା ଏକ ଖବର କମେଣ୍ଟ ବକ୍ସରେ ଯୁବକ ଜଣକ ଏହି କମେଣ୍ଟ ଦେଇଛନ୍ତି। ଯୁବକଙ୍କର ଏହି କମେଣ୍ଟରେ ଆଉ କିଛି ଫେସବୁକ୍ ବ୍ୟବହାରକାରୀ ଏମିତି ପ୍ରେମିକାକୁ ତମେ ହାତଛଡ଼ା କେମିତି କରିଦେଲ ବୋଲି କମେଣ୍ଟ କରିଥିବା ବେଳେ ଆଉ କିଛି ଲୋକ ଏଲିନା ସ୍ୱପ୍ନରେ ତୁମ ପ୍ରେମିକା ହୋଇଥାଇପାରେ ବୋଲି ଲେଖିଛନ୍ତି। କମେଣ୍ଟ ପଛର ସତ୍ୟତା କିଛି ଜଣାପଡ଼ିନଥିବା ବେଳେ କିଛି ଲୋକ ଜଣେ ଅଭିନେତ୍ରୀଙ୍କୁ ନେଇ ଏମିତି କମେଣ୍ଟ କରି ତାଙ୍କ ଭାବମୂର୍ତ୍ତିକୁ କ୍ଷୁଣ୍ଣ କରୁଥିବା ଯୁବକଙ୍କୁ ଦଣ୍ଡ ଦିଆଯାଉ ବୋଲି ଲେଖିଛନ୍ତି। ସୂଚନାଯୋଗ୍ୟ, ଗତ 23 ତାରିଖରେ ଅଭିନେତ୍ରୀ ଏଲିନା ସାମନ୍ତରାୟଙ୍କର ଜନ୍ମଦିନ ଥିଲା। 1996 ମସିହା ଜୁଲାଇ 23 ତାରିଖରେ ତାଙ୍କର ଜନ୍ମ। ତରଙ୍ଗରେ ପ୍ରସାରିତ ହେଉଥିବା ରିଆଲିଟି ଶୋ କିଏ ହେବ ମୋ ହିରୋଇନ୍ ସିଜନ୍ 1ରେ ବିଜୟିନୀ ହୋଇଥିବା ପରେ ଏଲିନା ଅଲିଉଡ଼ରେ ପାଦ ଥାପିଥିଲେ। ପ୍ରଥମ ଫିଲ୍ମ ଥିଲା ଇସ୍କ ତୁ ହି ତୁ। ଏହି ଫିଲ୍ମରେ ତାଙ୍କ ବିପକ୍ଷରେ ଅଭିନୟ କରିଥିଲେ ଅରିନ୍ଦମ। ଫିଲ୍ମଟି 2015 ମସିହାରେ ରିଲିଜ୍ ହୋଇଥିଲା ଏବଂ ବକ୍ସ ଅଫିସରେ ହିଟ୍ ସାବ୍ୟସ୍ତ ହୋଇଥିଲା। ତାପରେ ଏଲିନା ଅଭୟ, ଲଭ୍ ଷ୍ଟେସନ, କାବୁଲା ବାରେ ବୋଲା, ମୁଁ ଖାଣ୍ଟି ଓଡ଼ିଆ ଝିଅ, ହାପି ଲକି ପରି ଅନେକ ଫିଲ୍ମରେ କାମ କରିଥିବାର ସୁଯୋଗ ପାଇଛନ୍ତି ଅଭିନେତ୍ରୀ ଏଲିନା ସାମନ୍ତରାୟ। ଅଲିଉଡ଼, ବଲିଉଡ଼ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।